ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଞ୍ଚଳରେ ହୋଇଥିବା ଦୁଇଟି କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରରେ ତିନିଥର ଚୋରି ଏବଂ ନିଆଁ ଲଗାଇବା ଘଟଣାର ପର୍ଦ୍ଦାଫାଶ କରିଛି ଛତ୍ରପୁର ଥାନା ପୋଲିସ। ଉକ୍ତ ଚୋରି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣ ଚୋରକୁ ଗିରଫ କରାଯାଇଥିବା ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ଚୋରଦ୍ୱୟ ହେଲେ ଛତ୍ରପୁରର ମୁଖ୍ୟ ଅଭିଯୁକ୍ତ ଅନିଲ କୁମାର ଗମାଙ୍ଗ ଏବଂ ସୋରଡ଼ା ଥାନା ଅଞ୍ଚଳର ସଞ୍ଜିତ ନାୟକ। ସୂଚନା ମୁତାବକ, ଗତ ଜୁଲାଇ ମାସ 15 ତାରିଖ, ଅଗଷ୍ଟ ମାସ 15 ତାରିଖ ଏବଂ ସେପ୍ଟେମ୍ବର ମାସ 16 ତାରିଖରେ ଛତ୍ରପୁର ଥାନା ଅଞ୍ଚଳର ଦୁଇଟି କମ୍ପ୍ୟୁଟର ଶିକ୍ଷାନୁଷ୍ଠାନରେ ପଶି କମ୍ପ୍ୟୁଟର, ଲ୍ୟାପଟପ୍ ସମେତ ବିଭିନ୍ନ ଆସବାବପତ୍ର ଚୋରି କରିଦେଇଥିଲେ ଦୁର୍ବୃତ୍ତ। ଶିକ୍ଷାନୁଷ୍ଠାନ ପରିସରରେ ନିଆଁ ଲଗାଇ ପୋଡ଼ିଦେବା ସହିତ ଧମକପୂର୍ଣ୍ଣ ଲେଖା ମାଧ୍ୟମରେ ଧମକ ଦେଇଥିଲା ଦୁର୍ବୃତ୍ତ। ଏନେଇ ଛତ୍ରପୁର ଥାନାରେ ତିନୋଟି ମାମଲା ରୁଜୁ କରି ତଦନ୍ତ ଚଳାଇବା ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେମାନଙ୍କଠାରୁ ପାଞ୍ଚଟି ଲ୍ୟାପଟପ୍, ଗୋଟିଏ ପ୍ରୋଜେକ୍ଟର, 10ଟି ମୋବାଇଲ ଫୋନ୍, କମ୍ପ୍ୟୁଟର ସାମଗ୍ରୀ ସହ ଚୋରିରେ ବ୍ୟବହୃତ ବହୁ ସାମଗ୍ରୀକୁ ପୋଲିସ ଜବତ କରିଛି। ଜବତ ହୋଇଥିବା ସାମଗ୍ରୀଗୁଡ଼ିକ ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରିଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ ଓ ଛତ୍ରପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଉପସ୍ଥିତ ଥିଲେ। ମୁଖ୍ୟ ଅଭିଯୁକ୍ତ ରେଖାସ୍ ଡିଜିଟାଲ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ପୂର୍ବତନ ଛାତ୍ର।
ଦୁଇଟା କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍ ଅଛି, ରେଖା ଡିଜିଟାଲ କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍ ଆଉ ଏଡୁକେୟାର କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍। ଏଇଥିରୁ ପ୍ରାୟ 11ଟା ଲ୍ୟାପଟପ୍, ଗୋଟେ ପ୍ରିଣ୍ଟର, ଗୋଟେ ପ୍ରୋଜେକ୍ଟର ଆଉ ଅନ୍ୟ ଆର୍ଟିକଲ ଯାହା ଅଛି, ସମୁଦାୟ ଆରାଉଣ୍ଡ ଆପ୍ରକ୍ସିମେଟଲି 5 ଲକ୍ଷ ଟଙ୍କାର ସାମାନ ଚୋରି ହେଇଥିଲା। ଆଉ ବହୁତ ଜଣ ଆପଣମାନେ ବି ଆସିଥିଲେ, ରିପିଟେଡ଼ଲି କହିଥିଲେ। ତ ଆଇଆଇସି ଛତ୍ରପୁର ବହୁତ ମାତ୍ରାରେ ଏଫର୍ଟସ୍ ନେଇକି ଏଟାକୁ ଡିଟେକ୍ସନ୍ କରିଛନ୍ତି। ରିକଭରି ହେଇଛି ଲିନୋଭୋ ଲ୍ୟାପଟପ୍ ଚାରିଟା, ଏଚ୍ପିର ଗୋଟେ ଲ୍ୟାପଟପ୍ ଗୋଟେ, ଅଲ୍ ଇନ୍ ୱାନ୍ ଡେସ୍କଟପ୍ ତିନିଟା। ଏଇ ଆଠଟା ଜିନିଷ ହେଉଛି ମେଜର ଜିନିଷ ଗୁଡ଼ା। ବାକି ଛୋଟ ମୋଟ ଆଇଟମ୍ସ ଗୁଡ଼ା ହେଇଛି। ଏବଂ ଏଣ୍ଟାୟାର ସେ ଯେଉଁ ଚୋର, ସେ ମାନେ ଯେଉଁ ପିଲାଟା, ଯେଉଁ ଅନିଲ, ତା ନାଁ ହେଉଛି ଅନିଲ ଗମାଙ୍ଗ। ଇଏ ହେଉଛି ଛତ୍ରପୁରରେ ରହୁଛି, କିନ୍ତୁ ଓରିଜିନାଲି ଗଜପତିର ପିଲା। ଇଏ ଆଉ ତାର ସାଙ୍ଗ ସଞ୍ଜିତ ନାୟକ, ଅଫକୋର୍ସ ସିଏ ହେଉଛି ରିସିଭର ଥିଲା, ଇଏ ଅନିଲ ଗମାଙ୍ଗ କରିଥିଲା। ଅନିଲ ଗମାଙ୍ଗ ପାଖାପାଖି ଏଇ ସବୁ ଜାଗା ଆଇଟମ୍ସ ନିଜେ ଚୋରି କରୁଥିଲା। ତାପରେ ଫାର୍ଷ୍ଟ ଟାଇମ୍ ଚୋରି କଲା ପରେ ମଧ୍ୟ ସେକେଣ୍ଡ ଟାଇମ୍ ଆଉଥରେ ଚୋରି କରିଥିଲା। ଆଉ ସେଇ ସମୟରେ ବି ଥ୍ରେଟନିଂ ମେସେଜ ବି ଦେଇଥିଲା। ଆଉ ମୋଷ୍ଟଲି ଯାହା ଆମେ ସସ୍ପେକ୍ଟ କରୁଛୁ, ସେ ଏସବୁ ନେଇକି ସେ ଡିସ୍ପୋଜ୍ କରିଥାନ୍ତା। ଡିସ୍ପୋଜ୍ କଲା ପରେ ମେ ବି ତାର ଯାହା ଟେଣ୍ଡେନ୍ସିଜ୍ ଆମେ ଇନଭେଷ୍ଟିଗେଟ୍ କରୁଛୁ, ମେ ବି ସେ ଡ୍ରଗ୍ ମନି ପାଇଁ, ମାନେ ନିଜର ପର୍ସନାଲ ଡ୍ରଗ୍ସ କନଜମ୍ପସନ୍ ପାଇଁ ବୋଧେ ସେ ପଇସାଟାକୁ ଆଣୁଥିଲା। ଏବଂ ପରବର୍ତ୍ତୀ ସମୟରେ ଆଇଆଇସି ଛତ୍ରପୁର ସୋରଡ଼ାରୁ ସବୁ ଜାଗା ଆଇଟମ୍ସ ଗୁଡ଼ା ରିକଭରି କରିକି ଆଣିଛନ୍ତି। ଦୁଇ ଜଣ ଆକ୍ୟୁଜ୍କୁ ଆଜି ଆମେ କୋର୍ଟ କରୁଛୁ। ସଞ୍ଜିତ ନାୟକ, ସେ ଓରିଜିନାଲ ରେସିଡେଣ୍ଟ ହେଉଛି ମୟୂରଭଞ୍ଜର, କିନ୍ତୁ ସେ ରହୁଛି ସୋରଡ଼ାରେ।
ଛତ୍ରପୁର ସରୋଜ ସାମଲଙ୍କ ରିପୋର୍ଟ।